ଜୟ ଜଗନ୍ନାଥ। ଫାଇନାଲି ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିଛି। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିଛି। କିଛି କିଛି ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ସହିତ ଧୀମା ଧୀମା ଥଣ୍ଡା ପବନ ମଧ୍ୟ ପ୍ରବାହିତ ହେଉଛି ଦିନବେଳା, ଯେଉଁଥିପାଇଁ କି ଦିନବେଳା ପାରଦ ମଧ୍ୟ ହ୍ରାସ ପାଇଛି। ଆଗକୁ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ଅଲରେଡ଼ି ସକ୍ରିୟ ରହିଛି। ସମୁଦ୍ର ପତ୍ତନ ଠାରୁ ପାଖାପାଖି 6.8 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳକୁ ବ୍ୟାପିଛି, ଯାହାକି ଅଧିକ ଘନୀଭୂତ ହୋଇକି ଲଘୁଚାପର ରୂପ ନେଇପାରେ, ଯାହାର ଫଳସ୍ୱରୂପ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ସହିତ କିଛି ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ବର୍ଷା ମାନେ ନୁହେଁ କି ଭାରି ବର୍ଷା, ଅତି ଭାରି ବର୍ଷା କିମ୍ବା heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ନଦୀ ନାଳ ପୋଖରୀ ଭର୍ତ୍ତି ହେବ, ସେମିତି ନୁହେଁ। ଯେତିକି ବି ବର୍ଷା ହେବ, ବହୁ ମାତ୍ରାରେ ଅମଳ ହେଇଥିବା ଫସଲ, ଅମଳ ହେବାକୁ ଥିବା ଫସଲ, ଧାନ ମଣ୍ଡିରେ ପଡ଼ିଥିବା ଧାନ ଫସଲ, ତା ସହିତ ବାଡ଼ିରେ ପଡ଼ିଥାଉ, ବିଲରେ ପଡ଼ିଥାଉ କିମ୍ବା ଆପଣଙ୍କର ଶୀତଦିନିଆ ପନିପରିବା ହେଉ, ଯେଉଁ ଯଦି ଖୋଲା ଆକାଶ ତଳେ ପନିପରିବା ହେଉ କିମ୍ବା ଧାନ ଫସଲ ହେଉ କିମ୍ବା ଯାହା ବି ଫଳ ଫସଲ ରଖିଥିବେ, ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇପାରେ। ଧାନ ଗଜା ହୋଇପାରେ ଆଉ ଶୀତଦିନିଆ ପନିପରିବା ସମ୍ପୂର୍ଣ୍ଣ ନଷ୍ଟ ମଧ୍ୟ ହୋଇପାରେ। ତା ସହିତ ଯଦି ବର୍ଷା ଲାଗିକି ରହିଲା, ତାହେଲେ ବର୍ଷକର ଫସଲ ମଧ୍ୟ ସମ୍ପୂର୍ଣ୍ଣ ଉଜୁଡ଼ିପାରେ। ସେ ପାଇଁ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ କି ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ସହିତ ଥଣ୍ଡାର ପ୍ରକୋପ ଆହୁରି ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଦିନବେଳା ପାରଦ ହ୍ରାସ ପାଇବ, ତା ମାନେ ଦିନବେଳା ଅଧିକ ଥଣ୍ଡା ପରିଲକ୍ଷିତ ହେବ, ରାତିବେଳା ପାରଦ ଉର୍ଦ୍ଧ୍ୱଗାମୀ ହେବ, ତା ମାନେ ରାତିବେଳା ଅଧିକ ଥଣ୍ଡା ଅନୁଭୂତି ହେବ ନାହିଁ। କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ନିୟରଲି ହେଭି ରେନଫଲ୍, ପାଖାପାଖି ପ୍ରବଳ ବର୍ଷାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, କେଉଁ କେଉଁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା 2-3 ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ, କାରଣ ଆଗକୁ କାଳବୈଶାଖୀ ମଧ୍ୟ ଆସିଯିବ, ତାପରେ ପରେ ଖରାଦିନିଆ ବର୍ଷା, ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଯାହାକୁ ଦେଖିକି ଆପଣମାନେ ସତର୍କ ସଚେତନ ରହିପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ଯାହାକି ସାଉଥ୍ ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହୋଇଛି, ତାମାନେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ଯାହାକି ବାୟୁମଣ୍ଡଳର 6.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଯାହା ଅଧିକ ଚାପ ଯଦି ସୃଷ୍ଟି ହେଲା, ତାହେଲେ ତାହା ଲଘୁଚାପର ରୂପ ନେବ। ଲଘୁଚାପ ରୂପ ନେଲା ମାନେ ଦକ୍ଷିଣ ଭାରତ ଉପରେ ଏହାର ପ୍ରଭାବ ଅଧିକ ପଡ଼ିବ। ତା ସହିତ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ରହିବ ବୋଲି କିଛି କିଛି ମଡେଲମାନେ ଆକଳନ କରୁଥିଲେ। ଯେମିତିକି ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବା ପାଇଁ ମିଳିବ। ତା ସହିତ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲା ଆଉ ଆପଣଙ୍କର ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିପାରେ। ଠିକ୍ ଅଛି, ଯାହାର ପ୍ରଭାବ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇବେଣି। ବର୍ତ୍ତମାନ କିଛି ଉପକୂଳ ଜିଲ୍ଲାମାନଙ୍କ ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲା, ତା ସହିତ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ମେଘୁଆ ରହିଛି। ଧୀମା ଧୀମା ଥଣ୍ଡା ଜଳୀୟବାଷ୍ପପୂର୍ଣ୍ଣ ପବନ ମଧ୍ୟ ପ୍ରବାହିତ ହେଉଛି। ରାତିରେ ତାପମାତ୍ରା ଗତକାଲି ଠାରୁ ଟିକେ ହାଲକା ବୃଦ୍ଧି ପାଇଛି, ଥଣ୍ଡାର ପରିମାଣ କମିଛି। ଦିନର ତାପମାତ୍ରା କିନ୍ତୁ କମିବା ଦ୍ୱାରା ଥଣ୍ଡାର ପ୍ରକୋପ ଟିକେ ହାଲକା ବଢ଼ିଛି। ଠିକ୍ ଅଛି, ତ ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ସମ୍ଭାବନା ରହିଛି, କେବେ ଲଘୁଚାପ ସୃଷ୍ଟି ହେବ, କେତେ ପ୍ରବଳ ବର୍ଷା କେଉଁଠି ଲାଗିକି ରହିପାରେ। ତା ପୂର୍ବରୁ ଜାଣିକି ରଖନ୍ତୁ, ଆଗକୁ ଆହୁରି ପୁରା ଜାଣିକି ରଖନ୍ତୁ, 2-3 ଦିନ କଥା ମୁଁ କହୁନି, ଗୋଟେ ମାସ ପର୍ଯ୍ୟନ୍ତ, ଠିକ୍ ଶୁଣିବା ପାଇଁ ପାଇଲେ, ଗୋଟେ ମାସ ପର୍ଯ୍ୟନ୍ତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। କେଉଁଠି ଭିଜିବିଲିଟି 50 ମିଟର ତ କେଉଁଠି ଆପଣଙ୍କର 20 ମିଟର ତ ଆଉ କେଉଁଠି ଭିଜିବିଲିଟି 0 ମଧ୍ୟ ରହିପାରେ। ତାଳଚେର ପାଖରୁ ନେଇକି ବାରିପଦା ପର୍ଯ୍ୟନ୍ତ ବାୟୁ ଏକ୍ୟୁ ଖରାପ ସ୍ଥିତିରେ ବର୍ତ୍ତମାନ ଅଛି। ପ୍ରଦୂଷଣ ତ ଅଧିକ ହେଉଛି ସହର ଗୁଡ଼ିକ, ଆପଣମାନେ ଖବର ମଧ୍ୟ ପାଇସାରିଥିବେ, ଯେଉଁଥିପାଇଁ କି ଭାରୀ ଯାନ ଗମନାଗମନ ଉପରେ ମଧ୍ୟ ରୋକ ଲାଗିଛି। ସବୁଯାକ ସହରରେ ମଝିରେ ମଝିରେ ଦିନବେଳା ଦୁଇ ଚାରିଥର ପାଣି ଛିଞ୍ଚନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି ଓଡ଼ିଶା ସରକାରଙ୍କ ତରଫରୁ। ତାଳଚେରରେ ହେଉ କି ଯେଉଁଠି ଇଣ୍ଡଷ୍ଟ୍ରିଆଲ ଏରିଆ ମାନଙ୍କରେ ସବୁଠୁ ଏମିତି ବାୟୁ ଅଧିକ ପ୍ରଦୂଷିତ ହେଉଛି, ତାହାଦ୍ୱାରା ରୋଗଗ୍ରସ୍ତ ମଧ୍ୟ ଜନସାଧାରଣମାନେ ହେଇପାରନ୍ତି। ସେ ପାଇଁ ନିହାତି ସତର୍କ ସଚେତନ ରହିବେ। କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ।
ଏଇଥିପାଇଁ ହିଁ ବଢ଼ୁଛି। ଠିକ୍ ଅଛି, ସ୍ପେଶିଆଲି ଆପଣମାନେ ସତର୍କ ସଚେତନ ରହିବେ। କେତେବେଳେ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ନିହାତି ଆଲର୍ଟ ରହିବେ। ଯଦି ଗାଡ଼ି ନେଇକି ଯାଉଥିବେ, ତାହେଲେ ସ୍ଲୋ ଡ୍ରାଇଭ୍ କରିବେ, ବାରମ୍ବାର ହର୍ନ ବଜେଇବେ, ହର୍ନ ୟୁଜ୍ କରିବେ, ଦିନବେଳା ଲାଇଟ୍ ମଧ୍ୟ ଅନ୍ ରଖିବେ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। କେଉଁଠି ଗାଡ଼ି ଯାଇକି ଘାଇରେ ପଡ଼ିଲାଣି ଦୃଶ୍ୟମାନ କମ୍ ଯୋଗୁଁ, ତ କେଉଁଠି ଗୋଟେ ସ୍ପିଡ଼ରେ ଦୁଇଟି ଗାଡ଼ି ବାଡ଼େଇ ଗଲାଣି, ତ କେଉଁଠି ଡିଭାଇଡ଼ର ଉପରେ ଗାଡ଼ି ଚଢ଼ିକି ଓଲଟି ପଡ଼ିଲାଣି। ଏମିତି ଖବର ଆପଣମାନେ ପ୍ରତିଦିନ ଶୁଣିବା ପାଇଁ ପାଉଥିବେ। ତ ସେଥିପାଇଁ ଆପଣମାନେ ମଧ୍ୟ ସତର୍କ ସଚେତନ ରୁହନ୍ତୁ, କାରଣ ଦୁର୍ଘଟଣା କହିକି ଆସେ ନାହିଁ, କେତେବେଳେ ବି ଅକସ୍ମାତ ଦୁର୍ଘଟଣା ହେଇପାରେ। ସେ ପାଇଁ ନିହାତି ସତର୍କ ସଚେତନ ରୁହନ୍ତୁ। ଖୋଲା ଆକାଶ ତଳେ ଗୋରୁ ଗାଈଙ୍କୁ, ଗୃହପାଳିତ ପଶୁଙ୍କୁ ବାନ୍ଧନ୍ତୁ ନାହିଁ। ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ସମୟରେ ଯଦି ଘର ବାହାରକୁ ବାହାରୁଛନ୍ତି, ତାହେଲେ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଶୀତ ବସ୍ତ୍ର ପରିଧାନ କରନ୍ତୁ, ମୁଣ୍ଡରେ ଟୋପି ଲଗାନ୍ତୁ। ତା ସହିତ ଅଧିକ ସମୟ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିରେ ବୁଲନ୍ତୁ ନାହିଁ, ନହେଲେ ଥଣ୍ଡା, ଜ୍ୱର, କାଶ, କଫ, ସୁପରବଗ୍ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଦେହ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଏବେ ଫେରିବା ବର୍ଷା ଖବର ଉପରକୁ। ବର୍ଷାକୁ ନେଇକି କ'ଣ ଅପଡ଼େଟ୍ ଆସୁଛି ନା, ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡ଼େଲ, ଯେମିତିକି ୱିଣ୍ଡିର ଦୁଇଟି ମଡ଼େଲ, ୟୁରୋପିଆନ୍ ବିଜ୍ଞାନ କେନ୍ଦ୍ର ଆପଣଙ୍କର ECMWF ହେଉ କିମ୍ବା ଆମେରିକୀୟ ବିଜ୍ଞାନ କେନ୍ଦ୍ର ଆପଣଙ୍କର GFS ବା ଗ୍ଲୋବାଲ୍ ଫୋରକାଷ୍ଟ ସିଷ୍ଟମ୍ ହେଉ, ଏମାନେ ଆକଳନ କରୁଛନ୍ତି କି ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଘନୀଭୂତ ହୋଇକି ଲଘୁଚାପର ରୂପ ନେଇପାରେ। ଲଘୁଚାପର ପ୍ରଭାବ ଆନ୍ଧ୍ର, ତାମିଲନାଡ଼ୁ, ତେଲେଙ୍ଗାନା ଉପରେ ଅଧିକ ରହିବ, ଦକ୍ଷିଣ ଭାରତ ଉପରେ। ତା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ମଧ୍ୟ ରହିପାରେ। ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ କିମ୍ବା ଆକ୍ୟୁୱେଦର, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୟୁୱେଦର ମୁଖ୍ୟ ଜୋସନ ନିକଲ୍ସ ହୁଅନ୍ତୁ, ଏମାନେ ଆକଳନ କରୁଛନ୍ତି। ତା ସହିତ ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ ମଧ୍ୟ ହେଉ, ଏମାନେ ଆକଳନ କରୁଛନ୍ତି କି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଆଗକୁ ଭଲ ବର୍ଷାର ସମ୍ଭାବନା ରହିଛି। ଭଲ ବର୍ଷା ମାନେ ପ୍ରବଳ ବର୍ଷା ନୁହେଁ, ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, ତା ସହିତ କିଛି କିଛି ଏରିଆ ମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିପାରେ। ତା ସହିତ ଆପଣଙ୍କର ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସହିତ କିଛି ଉତ୍ତର ଓଡ଼ିଶା ଜିଲ୍ଲା, ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ତା ସହିତ ଏପଟେ ଆପଣଙ୍କର ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ, ତା ସହିତ ଅନୁଗୁଳ, ଢେଙ୍କାନାଳ ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ କେଉଁଠି ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏସବୁ ଏରିଆ ମାନଙ୍କରେ, ତା ସହିତ ଗଜପତି, ଗଞ୍ଜାମ, ଆଉ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ପର୍ଯ୍ୟନ୍ତ। ତା ସହିତ ଟିକିଏ ଅଧିକ ବର୍ଷା ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ଆଗକୁ ଦେଖିବା ପାଇଁ ମିଳିପାରେ। ଠିକ୍ ଅଛି, ହୁଏତ ବର୍ଷା ନ ବି ହେଇପାରେ, କିନ୍ତୁ ଯଦି ବର୍ଷା ହେଲା, ଜାଣିକି ରଖନ୍ତୁ, ବର୍ଷା ଯଦି ନହେଲା ଠିକ୍ ଅଛି, ଯଦି ପାଣିପାଗରେ ଚେଞ୍ଜେସ୍ ଆସିଗଲା ତାହେଲେ ଠିକ୍ ଅଛି। ଯଦି ବର୍ଷା ହେଲା, ଆପଣମାନେ ଯଦି ଖୋଲା ଆକାଶ ତଳେ ଅମଳ ହେଇଥିବା ଫସଲ ରଖିଥିବେ, ତାହେଲେ ତାହା ସମ୍ପୂର୍ଣ୍ଣ ନଷ୍ଟ ହେଇପାରେ। ଠିକ୍ ଅଛି, ଧାନ ଫସଲ ହେଉ କିମ୍ବା ଶୀତଦିନିଆ ପନିପରିବା ହେଉ କିମ୍ବା ଫଳ ଫସଲ, ଯାହା ବି କିଛି ଆପଣମାନେ ଉତ୍ପାଦନ କରିଥିବେ, ଅମଳ କରିଥିବେ, ତାକୁ ଘୋଡ଼େଇକି ରଖିବେ, ତାକୁ ଘର ଭିତରେ ରଖିବେ। ନହେଲେ ଯଦି ବାହାରେ ରଖୁଛନ୍ତି, ତାହେଲେ ଫୁଲି ପ୍ରୋଟେକ୍ସନ୍ ଦେବେ, ପଲିଥିନ୍ ମାଧ୍ୟମରେ ସମ୍ପୂର୍ଣ୍ଣ ମାତ୍ରାରେ ଘୋଡ଼େଇକି ରଖିବେ। ବର୍ତ୍ତମାନ 18ରୁ ଉର୍ଦ୍ଧ୍ୱ ଜିଲ୍ଲାମାନଙ୍କରେ ଧାନ କିଣା ପ୍ରକ୍ରିୟା ଚାଲିଛି। ଆସନ୍ତା 10 ତାରିଖ ସୁଦ୍ଧା ସାରା ଓଡ଼ିଶାର 30 ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଧାନ ମଣ୍ଡି ଆଗରେ ବହୁ ମାତ୍ରାରେ ଧାନ ବସ୍ତା ଗଚ୍ଛିତ ହୋଇକି ରହିବ। ଆପଣମାନେ ଯଦି ବର୍ଷା ହେଲା, ଏମିତି ନୁହେଁ ତ ହଠାତ୍ ବର୍ଷା ପଡ଼ିଯିବ, ଯଦି ବର୍ଷା ପାଗ କଲା, ବର୍ଷା ହେଲା, ଆପଣମାନେ ଅନୁମାନ କରିଲେ, ତାହେଲେ ଆପଣମାନେ ପଲିଥିନ୍ କିଣିକି ରଖନ୍ତୁ, ସମ୍ପୂର୍ଣ୍ଣ ଘୋଡ଼େଇ ପାରିବେ। ଲକ୍ଷାଧିକ ଟଙ୍କା ଆପଣ କିଛି ଶହ ଟଙ୍କା ଖର୍ଚ୍ଚ କରିକି ଆପଣ ଘୋଡ଼େଇକି ରଖିପାରିବେ। ନହେଲା ସୋ ଫାର୍ ସୋ ଗୁଡ୍, କିଛି ଅସୁବିଧା ନାହିଁ। ଯଦି ବର୍ଷା ହେଲା, ତାହେଲେ ବର୍ଷକର ଅମଳ ହେଇଥିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇପାରେ, ଧାନ ଗଜା ହେଇଯାଇପାରେ, ପନିପରିବା ପଚିପାରେ। ସେ ପାଇଁ ଆପଣମାନେ ଟିକେ ସତର୍କ ସଚେତନ ରୁହନ୍ତୁ। ଯଦି ବର୍ଷା ହେଲା, ତା ପୂର୍ବରୁ ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କର ଅମଳ ହେଇଥିବା, ଆପଣଙ୍କର, ମୁଁ କହୁନି ମୋତେ ପଲିଥିନ୍ କିଣିକି ଦିଅନ୍ତୁ, ଆପଣଙ୍କର ପନିପରିବା ହେଉ, ଧାନ ଫସଲ ହେଉ, ସବୁଯାକ ସୁରକ୍ଷିତ ଯେମିତି ରହିବ, ସେ ପାଇଁ ନିହାତି ଯତ୍ନବାନ ମଧ୍ୟ ହେବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏତେ ମାତ୍ରାରେ ସେୟାର କରନ୍ତୁ, ଜଣେ ବି କୃଷକ ଭାଇର ଅମଳ ହୋଇଥିବା ଫସଲ ହାନି ନ ହେଉ, ଜଣଙ୍କର ବି ଧାନ ଫସଲ ହେଉ କିମ୍ବା ପନିପରିବା ଯେମିତି ନଷ୍ଟ ନ ହେଉ, ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।